ଓଡ଼ିଶା, ଛତିଶଗଡ଼ ପରେ ତାମିଲନାଡୁରେ ଫୁଟିବ ପଦ୍ମ। ଭୁଶୁଡ଼ିବ ଡିଏମ୍କେ ସରକାର, ତାମିଲନାଡୁରେ ଆସିବ ଭାଜପା। ଶାହଙ୍କ ଭାଷଣ ପରେ ଡିଏମ୍କେରେ ବଡ଼ ଫାଟ। ଭାଙ୍ଗିଯିବ କି ଡିଏମ୍କେ ମେଣ୍ଟ? 2026ରେ ହେବ ଡିଏମ୍କେର ପତନ। ଅମିତ ଶାହ ଛତିଶଗଡ଼ରେ କହିଥିଲେ, ଓଡ଼ିଶାରେ କଥା ଦେଇଥିଲେ ଡବଲ ଇଞ୍ଜିନ୍ ସରକାର ଗଠନ କରିବେ। ଆଉ ସତକୁ ସତ ଦୁଇ ରାଜ୍ୟରେ ମ୍ୟାଜିକ୍ ନମ୍ବର ଛୁଇଁ ସିଟ୍ ପୋଛି ଆଣିଲା ବିଜେପି। ଦୁଇ ରାଜ୍ୟରେ ଆରମ୍ଭ ହେଲା ଡବଲ ଇଞ୍ଜିନ୍ ସରକାର। ଏବେ ସମାନ କଥା ପୁଣି ତାମିଲନାଡୁରେ କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଆସନ୍ତା 2026 ବିଧାନସଭା ନିର୍ବାଚନରେ ତାମିଲନାଡୁରେ ଏନଡିଏ ସରକାର ଗଠନ କରିବ ଏବଂ ଡିଏମ୍କେ ଶାସନର ଅନ୍ତ ଘଟିବ। ତାମିଲନାଡୁ ଗସ୍ତରେ ଏପରି କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ। ଦୃଢ଼ ବିଶ୍ୱାସ ସହ ଶାହ କହିଛନ୍ତି ଯେ 2026 ବିଧାନସଭା ନିର୍ବାଚନରେ ଏନଡିଏ ତାମିଲନାଡୁ ଏବଂ ପଶ୍ଚିମବଙ୍ଗ ଉଭୟ ରାଜ୍ୟରେ ନିର୍ବାଚନୀ ବିଜୟ ହାସଲ କରିବ। ସେ ଆହୁରି କହିଛନ୍ତି, ମୁଁ ଦିଲ୍ଲୀରେ ରହେ, କିନ୍ତୁ ମୋର କାନ ସବୁବେଳେ ତାମିଲନାଡୁ ଉପରେ ଥାଏ। ଏମ୍ କେ ଷ୍ଟାଲିନ କୁହନ୍ତି ଯେ ଅମିତ ଶାହ ଡିଏମ୍କେକୁ ପରାସ୍ତ କରିପାରିବେ ନାହିଁ। ସେ ଠିକ୍ କଥା କହିଛନ୍ତି। ମୁଁ ନୁହେଁ, ବରଂ ତାମିଲନାଡୁର ଲୋକମାନେ ହିଁ ତାଙ୍କୁ ପରାସ୍ତ କରିବେ। ତାମିଲନାଡୁର ଡିଏମ୍କେ ସରକାର ଦୁର୍ନୀତିର ସମସ୍ତ ସୀମା ଅତିକ୍ରମ କରିଛି। ଏମ୍ କେ ଷ୍ଟାଲିନ ସରକାରଙ୍କ ଦ୍ୱାରା କରାଯାଇଥିବା ଦୁର୍ନୀତିର ଏକ ଲମ୍ବା ତାଲିକା ମୋ ପାଖରେ ଅଛି ବୋଲି କହିଛନ୍ତି ସ୍ୱରାଷ୍ଟ୍ର ମନ୍ତ୍ରୀ। ବାସ୍, ଅମିତ ଶାହଙ୍କ ଗସ୍ତରେ କିଛି ଦିନରେ ହିଁ ଡିଏମ୍କେ ଦଳରେ ଦେଖାଦେଲାଣି ଫାଟ। ଡିଏମ୍କେ ସହ ମେଣ୍ଟ ଗଠନ କରିଥିବା ସିପିଆଇଏମ୍ ଏବଂ ବିସିକେ ମଧ୍ୟରେ ଆସନ ବଣ୍ଟନକୁ ନେଇ ଫାଟ ସୃଷ୍ଟି ହୋଇଥିବା ଚର୍ଚ୍ଚା ହେଉଛି। ଏହାରି ଭିତରେ ବିସିକେ ମୁଖ୍ୟ ତଥା ସାଂସଦ ଥୋଲ ଥିରୁମାବଲବନ ବୁଧବାର ଦିନ ଏକ ସାମ୍ବାଦିକ ସମ୍ମିଳନୀ କରି 2026 ନିର୍ବାଚନରେ ଅଧିକ ଆସନରେ ଲଢ଼ିବୁ ବୋଲି କହିଛନ୍ତି। ସେ ଆହୁରି କହିଛନ୍ତି କି ଆମେ ଛଅଟି ଆସନ ପାଇଁ ଖୁସି ଅଛୁ, ହେଲେ ପରବର୍ତ୍ତୀ ସାଧାରଣ ନିର୍ବାଚନରେ ଆମକୁ ଅଧିକ ସଂଖ୍ୟାରେ ଆସନ ଦରକାର। ଭିସିକେ ମୁଖ୍ୟଙ୍କ ଏପରି ଦାବି ପରେ ଏବେ ତାମିଲନାଡୁ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଅମିତ ଶାହ ଯାହା କହିଥିଲେ, ଧୀରେ ଧୀରେ ଏହା ସତ ହୋଇଯିବା ଭୟରେ ଡିଏମ୍କେ ସରକାର ମଧ୍ୟରେ କମ୍ପନ ସୃଷ୍ଟି ହେଲାଣି। ତେବେ ଗୋଟିଏ ପଟେ ଡିଏମ୍କେ 2026 ନିର୍ବାଚନରେ 200 ଆସନ ଜିତିବା ନେଇ ଲକ୍ଷ୍ୟ ରଖିଥିବା ବେଳେ ଏପଟେ ବିଜେପି 2026ରେ ସରକାର ଗଠନ କରିବ ବୋଲି ଦମ୍ଭୋକ୍ତି ବାଢ଼ିଛି। ଅନ୍ୟପଟେ ଏଆଇଡିଏମ୍କେ ଏବଂ ଅନ୍ୟ କିଛି ଛୋଟ ଛୋଟ ଦଳ ବିଜେପି ସହ ମେଣ୍ଟ କରିବେ ବୋଲି ଜଣାପଡ଼ିଛି। ତେବେ ଦେଖିବାକୁ ବାକି ରହିଛି, ଆଗାମୀ ନିର୍ବାଚନରେ ତାମିଲନାଡୁ ଶାସନ କାହା ହାତକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।